କଣ ଏପର୍ଯ୍ୟନ୍ତ ସେ ଆସିନି? ତମେ ମାନେ ଟ୍ରକ୍ ଉପରେ ନଜର ରଖିଥିଲ ନା ନାଇଁ?
ଆଜ୍ଞା ସାର୍, ଆମେ ସମସ୍ତେ ସେତେବେଳଠୁ ଏଇଠି ଲୁଚିଛୁ ଆଉ କନଷ୍ଟାଣ୍ଟ ମନିଟରିଂ ବି କରୁଛୁ।
ଲାଗୁଛି ତାକୁ ଜଣା ପଡ଼ିଯାଇଛି। ଠିକ ଅଛି, କିଛି ସମୟ ଆଉ ନଜର ରଖ।
ଆଜ୍ଞା ସାର୍।
ତାପରେ ସେ ଟ୍ରକକୁ ଆୟତ୍ତ କରିନେବ।
Okay sir.
Tapu, ଏରେ ଏସବୁ କଣ? ଆର ମାନେ କଣ ପୁଣି?
ବିନ୍ଦିଆକୁ ଆଘାତ ଲାଗିଲା, ପାଦ ବି ଜଳିଗଲା, ସମ୍ପୂର୍ଣ୍ଣ ଚାଲିପାରିଲାନି ଆଉ ଅଧାରେ ହିଁ ପଡ଼ିବାକୁ ଯାଉଥିଲା। ଏଥିରୁ ଗୋଟିଏ କଥା ତ ଜଣାପଡୁଛି ଯେ ୟା ଉପରେ କୌଣସି ଦେବୀ ଦେବତାଙ୍କର ଆଶୀର୍ବାଦ ନାହିଁ, କିନ୍ତୁ ଅନେକ ଥର ବଞ୍ଚେଇଥିବା ଶକ୍ତି ଦୈବିକ ହେଇନଥାଏ, ରାକ୍ଷସୀ ବି ହେଇଥାଏ।
ରାକ୍ଷସୀ ମାନେ କଣ? ଭୂତ ପିଶାଚ? ହଁ।
ହଁ ଅପା, ଯଦି ଏ ବିନ୍ଦିଆ କୌଣସି ପ୍ରେତର ବଶୀଭୂତ ହେଇଥିବ, ତେବେ ପ୍ରେତ ଆତ୍ମା ୟାକୁ ନିଶ୍ଚୟ ରକ୍ଷା କରୁଛି।
ଏସବୁକୁ ଜାଣିବା ତ ବହୁତ ସହଜ ନା ତପୁ? ମନେ ଅଛି ତୋର, ସେ ପିଲାବେଳେ ସେ ଆସୁଥିଲେ ନା ସେମାନେ?
ହଁ ଅପା, ମୁଁ ବୁଝିପାରୁଛି ଯେ ମତେ କଣ କରିବାକୁ ହବ, କିନ୍ତୁ ତମେ ବୁଝିପାରୁଛ ନା ଅପା, ଏମିତି କରିବା ପାଇଁ ଅଭୟକୁ ମୂଲ୍ୟ ଦବାକୁ ପଡ଼ିବ।
ଜାଣିଛି ତପୁ, କିନ୍ତୁ ଆଉ କୌଣସି ଚାରା ବି ତ ନାହିଁ ନା। ମୋ ପୁଅ ମତେ କ୍ଷମା କରିଦଉ। ମୁଁ ଯାହା ବି କରୁଛି ତାରି ଭଲ ପାଇଁ ହିଁ କରୁଛି ନା। ଅଭୟ, ମୁଁ ତତେ ବିନ୍ଦିଆ ଠାରୁ ମୁକ୍ତି ପାଇବା ପାଇଁ ବ୍ୟବହାର କରୁଛି, ତୁ ମତେ କ୍ଷମା କରିଦବୁ। ଅଭୟ, ବାହାରେ କେତେ ଥଣ୍ଡା ପଡ଼ିଲାଣି ନା, ଏମିତି ତୁ ଖାଲି ପାଦରେ ବୁଲନା। ନେ, ଆକୁ ପିନ୍ଧିଦେ।
ମା, ଠିକ ଅଛି, ପିନ୍ଧିଦେବି ମା।
ତୁ ପିନ୍ଧିଦେ ନା ଅଭୟ।
ଇଏ ଦେଖ, ପିନ୍ଧିଦେଲି, ଠିକ ଅଛି।
କାଢିବୁନି ହେଲା?
ହଁ।
ପିନ୍ଧିଥିବୁ।
ହଁ ମା, କଣ ହେଲା?
କିଛି ନାହିଁ, ବାହାରେ କେତେ ଥଣ୍ଡା ପଡ଼ିଲାଣି କହିଦେଲି ତତେ ସେଥିପାଇଁ।
ଯିଏ ସିଏମ୍ ସାର୍ଙ୍କ ଉପରକୁ ଆଟାକ୍ କରିଥିଲା, କଣ ସେଇ ଲୋକ ବିନ୍ଦିଆଙ୍କ ଉପରକୁ ବି ଆଟାକ୍ କରୁଛି? ସେ ଯିଏ କେହି ବି ହଉ, ସେ ମୋଠୁ ତ ବଞ୍ଚି ପାରିବନି।
ତପୁ, କହିଦେ ନା ଏ କଥାଟା ମିଛ। ତପୁ।
ମା, କଣ ହେଲା ଆପଣଙ୍କର ମା?
ଦେଖ ନା, ତପୁ ଏମିତି କଥା କହିଲେ ଯେ ମୋ ଆଖିରୁ ଲୁହ ବୋହିବା ବନ୍ଦ ହଉନି। କଣ କହିବି ମୁଁ ତତେ?
ଏମିତି କଣ କହିଲେ ତପୁ ମା?
ଆରେ ତପୁ ମା କହୁଛନ୍ତି ଆଜି ଅମାବାସ୍ୟା, ଆଜିର ଦିନ ଆଉ ଆଜିର ରାତି ନା ଆମ ଅଭୟ ପାଇଁ ବହୁତ ଅଶୁଭ। ତା ଉପରକୁ ଆଜି କୌଣସି ବି ବିପଦ ଆସିପାରେ। ଏମିତି ବି ହେଇପାରେ ଯେ ତା ଉପରକୁ ଆଜି କୌଣସି ବି ବିପଦ ଆସିପାରେ ଯେ ଆଉ କେବେ ବି ଉଠିବନି। ଆରେ ଇଏ ମୁଁ କଣ କହୁଛି?
ହେଲେ ମା, ଏମିତି କିଛି ବି ହବନି। ଭୋଳାନାଥ ବହୁତ ଲମ୍ବା ଆୟୁଷ ଲେଖିଛନ୍ତି ଅଭୟ ବାବୁଙ୍କର। ମୋ ସିନ୍ଥି ଉପରେ ଭୋଳାନାଥଙ୍କର ଆଶୀର୍ବାଦ ଅଛି।
ଆପଣ ଚିନ୍ତା କରନ୍ତୁନି, ଅଭୟ ବାବୁଙ୍କର କିଛି ବି ହବନି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ବିନ୍ଦିଆ ବୋହୂ, ସତରେ ନା ତୋର ବିଶ୍ୱାସ ଜିତିଯାଉ ଆଉ ମୁଁ ଭୁଲ ପ୍ରମାଣିତ ହେଇଯାଏ। ହଁ, ମୁଁ ଖୁସି ହେବି।
ଆପଣ ଦେଖିବେ, ମୋ ବିଶ୍ୱାସ ହିଁ ଜିତିବ, କିଛି ହବନି ତାଙ୍କର।
ତପୁ ମା,
ଯେତେବେଳେ ଖରାପ ଶକ୍ତିର ପ୍ରଭାବ ଥାଏ ନା, ସେତେବେଳେ ପାଣିରେ ବି ନିଆଁ ଲାଗିଯାଇଥାଏ।
ତ ତପୁ ମା, ତମେ ହିଁ କୁହ ନା, ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ କଣ କରିପାରିବି? ମୁଁ କରିବି, ମତେ କୁହ ତମେ, ମୁଁ କରିବି, ମୁଁ କରିବି। ତପୁ ମା କୁହ। ଆରେ ବିନ୍ଦିଆ ବୋଉ, ପଚାରେ ନା ତପୁ ମାଙ୍କୁ।
ଅଭୟକୁ ତମେ ବଞ୍ଚେଇ ପାରିବନି ଅପା। କିଛି ଦାୟିତ୍ୱ କେବଳ ସ୍ତ୍ରୀ ନାମରେ ହିଁ ଥାଏ। ତୋ ଭାଗ୍ୟ ଯୋଡ଼ା ହେଇଛି ଅଭୟ ସହିତ। ଅଭୟର ଜୀବନକୁ ବଞ୍ଚେଇବା ପାଇଁ ତତେ ହିଁ ସାଧନା କରିବାକୁ ହବ।
ଏଇ ସାଧନା କଣ ମୁଁ ତ କିଛି ବି ବୁଝିପାରୁନି ତପୁ ମା। ମୁଁ ତ କେବଳ ସାଧା ସିଧା ବୁଝି ହଉଥିବା ଶବ୍ଦରେ ଭୋଳାନାଥଙ୍କ ସହିତ କଥା ହୁଏ। ମୁଁ ତାଙ୍କୁ ଏକଥା ଜଣେଇଦେବି, ଦେଖିବେ ମା, ଅଭୟ ବାବୁଙ୍କର କିଛି ବି ହବନି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଆରେ ଇଏ ତ ରାଜି ହେଲାନି, ଏବେ କଣ କରିବା?
ମୁଁ ଜାଣିଥିଲି ଅପା ଯେ ସେ ଏକଥା ମାନିବନି, ସେଥିପାଇଁ ତ ମୁଁ ସେ ଜାଲ ବିଛେଇଥିଲି। ତାକୁ ମାନିବାକୁ ହିଁ ପଡ଼ିବ।
ସବୁ ଆୟୋଜନ ହେଇଯାଇଛି, ପାଣି ଚଟାଣରେ ଢାଳି ଦେଇଛି, ପଙ୍ଖାର ତାର ବି ସେଥିରେ ରଖିଦେଇଛି। ଏବେ କେବଳ ବଟନ ଅନ୍ କରିବା ବାକି ଅଛି, ତାପରେ କରେଣ୍ଟ ଆସିବା ଆରମ୍ଭ ହେଇଯିବ।
ଆଉ ଯେବେ ଅଭୟର ପାଦ ଏଥିରେ ପଡ଼ିବ ତ ତାକୁ ବିଜୁଳିର ଝଟକା ଲାଗିବ।
ତପୁ, ଅଭୟର କିଛି କ୍ଷତି ହବନି ତ?
ବାସ୍ ଅଳ୍ପ ଟିକେ, ଅଧିକ ନୁହଁ। ସିଏ ମୋର ବି ତ ପୁତୁରା ନା, ଏସବୁ ତା ଭଲ ପାଇଁ ହିଁ ତ ମୁଁ କରୁଛି।
ମୁଁ କଣ କରିବି? ମୋର
ଚାଲ ଅପା, ବାକି ଆଉ କିଛି ବି ଆୟୋଜନ କରିବାର ଅଛି।
ଅଭୟ ତ ଚପଲ ପିନ୍ଧିନି।
ହେ ଭୋଳାନାଥ, ମୁଁ ତ ଏଇଆ ମାନୁଛି ଯେ ମୋ ସମ୍ପର୍କ ଆପଣ ହିଁ ଅଭୟ ବାବୁଙ୍କ ସହିତ ଯୋଡ଼ିଛନ୍ତି। ଆଉ ମୁଁ ଏମିତି କୌଣସି ଖରାପ କାମ କରିନି ଯାହାଦ୍ୱାରା ମୋ ସିନ୍ଦୁର ଉପରକୁ ବିପଦ ଆସିବ। ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି ଯେ ଆପଣ ଅଭୟ ବାବୁଙ୍କୁ ପ୍ରତ୍ୟେକ କ୍ଷଣରେ ରକ୍ଷା କରିବେ। ଆଉ ମୁଁ ଜାଣିଛି ଯେ ଆପଣ ମୋତେ କେବେ ବି ନିରାଶ କରିବେନି।
ତପୁ!
ମାଉସୀ,
ତପୁ ମା,
ମାଉସୀ ଉଠନ୍ତୁ। ମାଉସୀ,
ତପୁ ମା,
ତପୁ!
ମାଉସୀ, ତମେ ଠିକ ଅଛ?
କଣ ହେଲା ୟାଙ୍କର?
ହଁ ଅଭୟ, ଠିକ ଅଛି ମୁଁ।
ରୁହ, ମୁଁ ଡକ୍ଟରଙ୍କୁ ଫୋନ କରୁଛି।
ହଁ ଅଭୟ।
ତପୁ ମା, କଣ ହେଲା ୟାଙ୍କର?
ତୁ ଦେଖିଲୁ ନା ବିନ୍ଦିଆ, ଯଦି ଏଇ ସଙ୍କଟ ମୁଁ ନିଜ ଉପରକୁ ନେଇନଥାନ୍ତି ତ ଅଭୟକୁ କରେଣ୍ଟ ଲାଗିଯାଇଥାନ୍ତା। ତୁ ପ୍ରାର୍ଥନା କରୁଥିଲୁ, ତଥାପି ଏ ସଙ୍କଟ ଆସିଲା, କାରଣ ଇଏ ଗୋଟେ ପ୍ରକୋପ।
ତପୁ ବିଲକୁଲ ଠିକ କଥା କହୁଛି ମା ବିନ୍ଦିଆ। ଭଗବାନ ଥାଆନ୍ତି, କିନ୍ତୁ ବିଧିର ବିଧାନ ବଦଳିବାକୁ ନା କଠୋର ସାଧନା କରିବାକୁ ପଡ଼ିଥାଏ। ସାବିତ୍ରୀଙ୍କୁ ବି ଯମରାଜାଙ୍କ ସହିତ ଲଢ଼େଇ କରିବାକୁ ପଡ଼ିଥିଲା ନା, ତ କଣ ସାବିତ୍ରୀ କଣ ଭକ୍ତ ନଥିଲେ କି? ହଁ ତପୁ।
ପତ୍ନୀ ଧର୍ମ ତ ପ୍ରତ୍ୟେକ ପତ୍ନୀକୁ ପାଳନ କରିବାକୁ ପଡ଼ିଥାଏ।
ଯଦି ଏମିତି କଥା ତପୁ ମା, ତାହେଲେ ମୁଁ ମୋର ପତ୍ନୀ ଧର୍ମ ପାଳନ କରିବି। କୁହନ୍ତୁ କଣ କରିବାକୁ ହବ ମତେ ମୋ ଅଭୟ ବାବୁଙ୍କୁ ରକ୍ଷା କରିବା ପାଇଁ?
ଆଜି ଅମାବାସ୍ୟା ରାତ୍ରି, ସମସ୍ତେ ଶୋଇପଡ଼ିବା ପରେ ତତେ ଏ ଉପାୟ କରିକି ପତିରକ୍ଷକ ମନ୍ତ୍ରକୁ ସିଦ୍ଧ କରିବାକୁ ହବ। ଜମା ଡରନି ବିନ୍ଦିଆ ବୋହୂ, ତୋର ସୁରକ୍ଷା ମୋର ଦାୟିତ୍ୱ। ମୁଁ ତୋର କିଛି ବି ହବାକୁ ଦେବିନି। ବାସ୍ ଯାହା ତୁ କରିବାକୁ ଯାଉଛୁ ସେଇ କଥା ଯେମିତି କେହି ବି ନ ଜାଣିବା ଦରକାର। ଏଇ ବିଷୟରେ କେହି ବି ନ ଜାଣିବା ଦରକାର, ନହେଲେ କିଛି ବି ଅଘଟଣ ହେଇପାରେ ଅଭୟ ସହିତ।
ନା ତପୁ, ମୋ ପୁଅ ସହିତ କିଛି ବି ହବନି।
ନା ବିନ୍ଦିଆ ବୋହୂ, ଯଦି ତତେ ଏ କାମ କଷ୍ଟ ଲାଗୁଛି ନା, ତ କୌଣସି କଥା ନାହିଁ। ମୁଁ ପ୍ରାର୍ଥନା କରିବି ଅନ୍ୟ କୌଣସି ଉପାୟ ପାଇଁ। ମୁଁ କରିବି ତପୁ, ମୁଁ କରିବି, ମୁଁ କରିବି ମୋ ପୁଅ ପାଇଁ ପ୍ରାର୍ଥନା। ହଁ, ମତେ କହ, ମତେ କହ।
ନାଇଁ ମା, ମୁଁ ଏ ସାଧନା କରିବି।
ଠିକ ଅଛି, ମୁଁ ଏଇ ସାଧନା ପାଇଁ ଆୟୋଜନ କରୁଛି। ଫସିଗଲା ନା ଜାଲରେ? କଣ କହିଥିଲି ମୁଁ?
ତୁ କେବେ ବି ଭୁଲ ହେଇପାରିବୁନି।
ମୋ ସାଧନା ଏଥର ସିଦ୍ଧ କରିଦେବେ ଭୋଳାନାଥ।
ଅଭୟଙ୍କ ପାଇଁ ତୁ ଯୋଉ ସାଧନା କରିବାକୁ ଯାଉଛୁ ନା, ସେଇଟା ପୁରା ହେଇପାରିବନି, କାରଣ ଏଥିରେ ତୁ ସବୁଦିନ ପାଇଁ ଅଭୟଙ୍କ ଠାରୁ ଦୂରେଇ ଯିବୁ।
ମୁଁ ଠିକ୍ କହୁଛି ବାପା, ମତେ ବିଶ୍ୱାସ କରନ୍ତୁ। ଆପଣଙ୍କ ବିନ୍ଦିଆ ବୋହୂ ଉପରେ ଆକ୍ରମଣ ମୁଁ କରିନି। ମୁଁ ମାନୁଛି ବାପା ଯେ ବିନ୍ଦିଆର କ୍ଷତି କରିବାର ଭାବନା ମୋ ମୁଣ୍ଡକୁ ଆସିଥିଲା। ପୁଣି ଆପଣ ମତେ ବୁଝେଇଲେ, ପୁଣି ମୁଁ ବୁଝି ଯାଇଥିଲି। ଆଉ ଏବେ ମୁଁ ଆପଣଙ୍କ ଚିନ୍ତାଧାରା ହିସାବରେ ଚାଲୁଛି। ମୋ ତରଫରୁ ବିନ୍ଦିଆ ବୋହୂଙ୍କୁ ମାରିବାକୁ ଚେଷ୍ଟା କରିବା କେବେ ବି କରିବିନି। ବିନ୍ଦିଆକୁ ମାରିବାର ଭୁଲ ମୁଁ କରିବିନି, କିନ୍ତୁ ତାକୁ ବଦନାମ କରିକି ଆଉ ନିଜ ନାଁ କରିକି ଯଦି ମୁଁ ମୁଖ୍ୟମନ୍ତ୍ରୀ ଚୌକିରେ ନ ବସିଛି ତ ମୋ ନାଁ ବି ହରିଶଙ୍କର ନୁହେଁ। ଆପଣ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି ବାପା, ଦେଖି ଚାଲନ୍ତୁ।
ହେ ଭୋଳାନାଥ, ମୁଁ ଜାଣିନି ଏ ସାଧନା ଦ୍ୱାରା କ'ଣ ଭଲ ହବ, କିନ୍ତୁ ଏସବୁ କେବଳ ମୁଁ ମୋ ଅଭୟ ବାବୁଙ୍କ ପାଇଁ କରୁଛି। ମୋର ପ୍ରତ୍ୟେକ ନିଶ୍ୱାସରେ କେବଳ ଗୋଟେ ଜିନିଷ ମାଗୁଛି ଭୋଳାନାଥ, ଯେ ମୋ ସିନ୍ଦୁର ଉପରକୁ କେବେ କୌଣସି ଆଞ୍ଚ ନ ଆସୁ।
ବିନ୍ଦିଆ ବୋହୂ, ଚାଲ, ସମୟ ହେଇଗଲାଣି।
ଆଜ୍ଞା ମା।
ସମସ୍ତେ ଏବେ ଶୋଇଛନ୍ତି। ଏବେ ତତେ କେହି ବି ଡାକିବେନି, କେହି ତୋ ସାଧନାରେ ବିଘ୍ନ ଘଟେଇବେନି। ଏଇ ରୁମ୍ରେ ତୁ ଯାଇ ବସି ଏକାନ୍ତରେ ଧ୍ୟାନ କରିବୁ। ବାସ୍ ମନେ ରଖିଥିବୁ, ତୋ ପାଟିରୁ ଗୋଟେ ବି ଶବ୍ଦ ନ ବାହାରିବା ଦରକାର। ତତେ ଏଇ ସାଧନା ମୌନ ରହିକି କରିବାକୁ ହବ, ନହେଲେ ସାଧନାର ଫଳ ମିଳିବନି। ଆଗାମୀ 3 ଘଣ୍ଟା ଯାଏ, ମାନେ ଏବେଠାରୁ ନେଇ ବ୍ରହ୍ମ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜ ମନରେ ଜପ କରିବୁ। ମନେ ରଖିବୁ, ଗୋଟେ ବି ଶବ୍ଦ ନ ବାହାରିବ।
ହେ ଭୋଳାନାଥ, ମୋ ସାଧନା ସଫଳ କରିଦେବେ, ଯେମିତିକି ମୁଁ ମୋ ଅଭୟ ବାବୁଙ୍କ ଜୀବନ ରକ୍ଷା କରିପାରିବି।
ବିନ୍ଦିଆ ବୋହୂ, ଏଥର ତୁ ଜମା ବଞ୍ଚି ପାରିବୁନି।